अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ସେ କଙ୍କଣ ସହିତ ସେ ଯାହା କିଛି ବି କରିପାରିବ, ସେଇଟା ରାଗିଣୀର ନିଷ୍ପତ୍ତି। ତୁ ସେଥିରେ କୌଣସି ହସ୍ତକ୍ଷେପ ନ କରିବା ଦରକାର। ଆଉ ଯଦି ଏଇଥିପାଇଁ ଆମେ ରାଗିଣୀକୁ ଦୋଷୀ ବୋଲି ଭାବିବା କି ରାଗିଣୀକୁ ଦାୟୀ କରିବା, ତାହେଲେ ମୁଁ ତ କହିବି ଯେ ସବୁଠାରୁ ବଡ଼ ଦୋଷୀ ହେଲୁ ତୁ। କାହିଁକି ନା ସବୁବେଳେ ଗୋଟେ କଥା ମନେ ରଖିବୁ ରୁକ୍ମଣୀ, ପିଲାମାନେ ବଡ଼ମାନଙ୍କ ଆଚରଣରୁ ଶିଖନ୍ତି, ଉଚ୍ଚାରଣରୁ ନୁହେଁ। ହଁ, ଠିକ୍ ଅଛି, ମୁଁ ଭାବୁଛି ହଁ ଯେ ତାପରେ ବି ରାଗିଣୀ କୋଉଠି ନା କୋଉଠି ଦାୟୀ, କାହିଁକି ନା ସେ ଘରର ଝିଅ ତ ନୁହେଁ, ଏ ଘରର ବୋହୂ ବି। ଝିଅ ଯେତେ ଭୁଲ ବି କରିଥାଉ, ତାର ହଜାରେ ଦୋଷକୁ କ୍ଷମା କରିଦିଆଯିବ, କିନ୍ତୁ ବୋହୂର ଗୋଟେ ଦୋଷ ବି ଅକ୍ଷମଣୀୟ। ବଡ଼ ଦୁଃଖର କଥା କ'ଣ ଜାଣିଛୁ? ଏ ଯେଉଁ ଗୋଟେ ଘରର ଝିଅ ବୋହୂ, ଏଇ ଯେଉଁ ଦୁଇ ଜଣଙ୍କ ଭିତରେ ପାତର ଅନ୍ତରର କଥା ନା, ଏସବୁ ତମମାନେ କେବଳ ସ୍ତ୍ରୀ ଲୋକମାନେ ହିଁ ଏସବୁ ଜିନିଷ କରେଇଛନ୍ତି, ପୁରୁଷମାନେ ଏସବୁ କାମ ତ କେବେ କରିନାହାନ୍ତି। ଠିକ୍ ଅଛି, ତୋ କହିବା ହିସାବରେ ଯଦି ମୋ ଝିଅ ରାଗିଣୀ ଏଥିପାଇଁ ଦୋଷୀ, ତାହେଲେ ତା ବାପା ତୋ ସାମ୍ନାରେ ଠିଆ ହେଇଛି। ଏମିତି ପରିସ୍ଥିତିରେ ସବୁ ଝିଅଙ୍କର ବାପା ଯାହା କୁହନ୍ତି, ଆଜି ମୁଁ ବି ତୋତେ ସେଇ କଥା କହୁଛି। ସେ ଝିଅର ବାପା ତୋ ଆଗରେ ହାତ ଯୋଡ଼ିକି କ୍ଷମା ମାଗୁଛି ରୁକ୍ମଣୀ, ଯେ ତୁ ଯେମିତିକା କଙ୍କଣ ଗୋଟେ ମୋ ଝିଅ ହାତରେ ଦେଇଥିଲୁ, ଠିକ୍ ସେମିତିକା କଙ୍କଣ ମୁଁ ଆଣିକି ତୋ ହାତରେ ଦେଇଦେବି। ରାଗିଣୀ ଚୌଧୁରୀ ରଘୁରାଜ ଦାସର ଝିଅ। ଦୟାକରି ଏ କଥା ଯେମିତି ସମସ୍ତଙ୍କର ମନେ ରୁହେ।
ମା ରାଗିଣୀ, କାନ୍ଦନା ମା, ଯାହା ହେଇଗଲା ହେଇଗଲା, ସେସବୁ ଭୁଲି ଯା।
କେମିତି ଭୁଲିଯିବି ମାଉସୀ? ମୁଁ ଟଙ୍କାଟେ ବି ରୋଜଗାର କରୁନି, ଆଉ ମୋ ପାଇଁ କାହାର ସୁନା ଗହଣା ହଜିଗଲା। ମୋ ପାଇଁ ଆପଣ ଆଉ ମଉସା ସମସ୍ତଙ୍କ ସାମ୍ନାରେ ସବୁବେଳେ ମୁଣ୍ଡ ନଉଛନ୍ତି। ଗୋଟେ ଜୀବନ କଣ ମାଉସୀ, 7 ଜୀବନ ବିତିଗଲେ ବି ମୁଁ ୟାର ରିଟର୍ନ ଦେଇପାରିବିନି।
ରାଗିଣୀ ଉଠ। ତୋ ସହିତ କାହିଁକି ଏମିତି ଘଟୁଛି ତୁ ଜାଣିଛୁ ରାଗିଣୀ? କାହିଁକି ନା ତୁ ଏ ଭୁଲ କଲା ବେଳକୁ ସେଇଠି କାନ୍ଦି ଦେଇକି ସେ ଘଟଣା ହିଁ ସାରିଦେଉଛୁ। ଆଗରୁ ତୁ ଠିକ୍ କର କି ଭୁଲ କର, ତୋ ଭିତରେ କୋଉଠି ନା କୋଉଠି ତୋର ଆତ୍ମବିଶ୍ୱାସଟା ବହୁତ ଥିଲା ଯେ ହଁ, ମୁଁ ଯୋଉଟା କରିଛି ଠିକ୍ କରିଛି। ଆଉ ଏଇଥିପାଇଁ ତୁ ସମସ୍ତଙ୍କ ଆଗରେ ଯୁକ୍ତି ବି ରଖୁଥିଲୁ, ଯୁକ୍ତି କରୁଥିଲୁ ତୁ ସମସ୍ତଙ୍କ ସହିତ। ଆଉ ସେତେବେଳେ କହୁଥିଲୁ ଯେ ଯଦି ମୋ ଯୁକ୍ତି ତମମାନଙ୍କୁ ପସନ୍ଦ ଆସୁଛି ତ ଠିକ୍ ଅଛି, ନହେଲେ ମୋର କିଛି ଯାଏସ୍ ନାହିଁ। ତୋର ଏଇ ଯେଉଁ ଏଇ ମନୋଭାବ ପାଇଁ ତୋତେ କେହି ବି ଏତେ ପସନ୍ଦ କରୁନଥିଲେ। ଆଉ କୋଉଠି ନା କୋଉଠି ଏଇ ଯେଉଁ ପସନ୍ଦ କରୁନଥିବା ଲୋକମାନଙ୍କ ଭିତରେ ମୁଁ ବି ଥିଲି। କିନ୍ତୁ ଗୋଟେ କଥା ଜାଣିଛୁ ରାଗିଣୀ, ମୋତେ ସେଇମାନେ ବହୁତ ଭଲ ଲାଗନ୍ତି ଯେଉଁମାନେ ତାଙ୍କ ନିଜ ପାଇଁ ଲଢ଼େଇ କରିବା ଶିଖନ୍ତି, ତାଙ୍କ ନିଜ ପାଇଁ ଲଢ଼େଇ କରନ୍ତି। ସେଇଥିପାଇଁ ଧୀରେ ଧୀରେ ମୁଁ ତୋର ପ୍ରଶଂସା କରିବା ଆରମ୍ଭ କଲି। ମୁଁ ତୋତେ ଯେତିକି ଯେତିକି ବୁଝିଲି, ତୁ ମୋତେ ସେତିକି ସେତିକି ଭଲ ବି ଲାଗିଲୁ। ନା, ତୁ କ'ଣ କହିଲୁ? 7 ଜନ୍ମ ପରେ ବି ତୁ ଆମମାନଙ୍କ ଋଣ ଶୁଝିପାରିବୁନି।
ଭାବିଲୁ ଯେ ମୁଁ ତ ଇଂଲିଶରେ ରିଟର୍ନ ବୋଲି କହିଲି, ଏମାନେ ବୋଧେ ବୁଝିପାରିବେନି। ନାଇଁ, ମୁଁ ବୁଝିପାରେ ଇଂଲିଶ, କହିବି ପାରେ, କିନ୍ତୁ ମୁଁ ଓଡ଼ିଆ ଅସ୍ମିତାକୁ ଯେହେତୁ ଭଲ ପାଏ, ସେଇଥିପାଇଁ ଓଡ଼ିଆରେ ବହୁତ ସମୟରେ କଥାବାର୍ତ୍ତା କରେ। ଆଉ ତୁ ଭାବିଲୁ ରିଟର୍ନ ବୋଲି କହିଦେଲେ ଏ ଯେଉଁ ଇଂଲିଶ ପଛରେ ତୋ ଭାବନା ଲୁଚିଯିବ। ଦାନର ପ୍ରତିଦାନ ଦିଆଯାଏ ରାଗିଣୀ, ଆଉ ସେଇଟା କୌଣସି ଯଦି ବସ୍ତୁ ବିଶେଷ ଅଛି ତ ଠିକ୍ ଅଛି, ନହେଲେ ଏଇ ଯେଉଁ ସ୍ନେହ ପ୍ରେମ ଆଦର ଏସବୁ ତ କେବେ ଦାନରେ ଦେଇ ହୁଏନି। ଆଉ ଯଦି ତୁ ଏସବୁ ଦାନ ବୋଲି ଭାବୁଛୁ, ତାହେଲେ ବୋଧେ ତୁ ଆମକୁ ତୋ ବାପା ବୋଉ ବୋଲି ଭାବିପାରୁନା। ଏବେ ବି ବାସ୍ ତୁ ତୋ ମଉସା ମାଉସୀ ବୋଲି ଭାବିଛୁ। ଏତେ ଦିନର ସମ୍ପର୍କ ଭିତରେ ମୋତେ ଏଇଆ ଚିହ୍ନିଲୁ ତୁ, ଚୌଧୁରୀ ରଘୁରାଜ ଦାସ ସମ୍ପର୍କ ବଜେଇ ରଖିବା ପାଇଁ ଭୁଲକୁ ସପୋର୍ଟ କରିବ, ସେମିତି କେବେ ବି ହେବନି। ହଁ, ତୁ କେଉଁଠି ନା କେଉଁଠି ଭୁଲ ତ କରିଥିଲୁ, କିନ୍ତୁ କଙ୍କଣ ନ ବଦଳେଇକି ତୁ ତାର ଆଜି ସଂଶୋଧନ କରିଦେଲୁ। ଆଉ ଗୋଟେ ଥର ସଂଶୋଧନ ହେଇସାରିଲା ପରେ ସେ ଭୁଲଟା ଆଉ ଭୁଲ ନୁହେଁ। ସେଥିପାଇଁ ତୁ ଏତେ ବ୍ୟସ୍ତ ହେବା ଦରକାର ନାହିଁ।
ହେଲେ ସେ କଙ୍କଣ, ତା କଥା କ'ଣ ହେଲା?
ତମେ କ'ଣ ଭାବୁଛ ମୋ ଝିଅ ସାଙ୍ଗରେ ଏସବୁ ଖେଳ ଯିଏ ଖେଳିଛି ମୁଁ ତାକୁ ଏମିତି ଛାଡ଼ିଦେବି? ମୁଁ ଏମିତି ଲୋକଙ୍କୁ ଯଶୋଦା କେବେ ବି ଛାଡ଼େନି। ମୁଁ ସାଇକୁ ସେଠିକି ପଠେଇଛି, ସେ ଅନ୍ତରାକୁ ଧରିକି ସେ ବଣିଆ ଦୋକାନ ଯାଇଥିବ।
ଭାଇ, ଯାଇକି ଫେରିଲି।
କ'ଣ ହେଲା?
ଅସଲି କଙ୍କଣ ତ ମିଳିଲାନି, କିନ୍ତୁ ତା ପାଖରେ ବହୁତ ସାରା ଡୁପ୍ଲିକେଟ୍ ଗହଣା ଅଛି। ସେଟା ଗୋଟେ ପୁରୁଣା ଠକ, ସେ ବହୁତ ଲୋକଙ୍କୁ ଠକିଛି। ଆଉ ମୁଁ ତାକୁ ପୋଲିସରେ ଦେଇକି ଆସିଲି।
ରାଗିଣୀ, ଦେଖିଲୁ ତ ଯେ ତୁ ଭାବନା ଯେ ତୁ କିଛି ଭୁଲ କରୁଛୁ ବୋଲି, ବରଂ ତୁ ଏସବୁ ଯାହା କଲୁ ଏଥିପାଇଁ ଗୋଟେ ଠକ ଧରା ପଡ଼ିଲା, କିଛି ଲୋକମାନେ ତା କବଳରୁ ବଞ୍ଚିଯିବେ।
ରାଗିଣୀ, ତୁ କ'ଣ ଏମିତି ଦେଖୁଛୁ?
ମୋ ସାଙ୍ଗ ଦ ରିଅଲ ହିରୋ, ମାନେ ଯାହାକୁ କୁହନ୍ତି ହିରୋ।
ହଁ ମ, ମୁଁ ଇଂଲିଶ ଟିକେ ଟିକେ ବୁଝେ। ତୋ ମଉସା ହିରୋ ହେଲେ ମୁଁ ବି ହିରୋଇନଠୁ କିଛି କମ୍ ନୁହେଁ ମ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।